WWSY ଧାରା ଆଜି 17 ଅକ୍ଟୋବର 2024। 599 ଜାତିଙ୍କ ପାଇଁ ଆମ ଧାରା ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ବହୁତ ଗୁରୁତ୍ୱପୂର୍ଣ୍ଣ। 599 ଜାତି ଏ ଭିଡ଼ିଓଟା ନିହାତି ଦେଖିବେ, ଠିକ୍ ଅଛି। ଆମ ସମାଜରେ ଗୋଟେ ଖରାପ କାମ ସବୁବେଳେ ଚାଲିଛି, ଧାରାଙ୍କ ନଜରକୁ ଆସିଛି। ଖରାପ କାମଟା ହେଲା ଖାଇବାରେ ଏଇଟା ସେଟା ମିଶାଇବା, ମଳ ମୂତ୍ର କଫ ରୋଗ ଜୀବାଣୁ ଏସିଡ଼୍ କାଚ ଗୁଣ୍ଡ, ଏଇଟା ଗୋଟେ ଖରାପ କାମ ଚାଲିଛି। ଆଉ ଗୋଟେ ଖରାପ କାମ ହେଉଛି ବେଡ଼ରୁମ୍ ଭିତରକୁ, ଶୋଇବା ଘର ଭିତରକୁ ରାତିରେ ଆସିକି ବିଷାକ୍ତ ଗ୍ୟାସ୍ ଛାଡ଼ିବା, ଏଇଟା ଗୋଟେ ଚାଲିଛି। ଆଉ ଗୋଟେ ହେଉଛି ଝିଅମାନଙ୍କୁ ଛୋଟବେଳରୁ ରେପ୍ କରିବା ବାହାଘର ପର୍ଯ୍ୟନ୍ତ, ତାପରେ ବାହାଘର ବେଳକୁ ଭଲ ବରପାତ୍ର ଦେଖିକି ଦେଇଦେବା। ସେ ଭଲ ବରପାତ୍ରଟା କିଏ ଡାକ୍ତର ହେଇଥିବ, କିଏ ଇଞ୍ଜିନିୟର ହେଇଥିବ, କିଏ ସାଧୁସନ୍ଥ ହେଇଥିବ, କିଏ ନେତା ମନ୍ତ୍ରୀ ହେଇଥିବ, କିଏ ଶିକ୍ଷକ ହେଇଥିବ, କିଏ ଥାନା କୋର୍ଟ କଚେରୀରେ ଚାକିରି କରିଥିବେ, ଏଇମାନଙ୍କୁ ଦେଇଦେବା ସେଇ ଝିଅଟାକୁ। ତାହେଲେ ଯେଉଁମାନେ ଏତେ ଦିନ ଧରିକି ସେକ୍ସ କରିଛନ୍ତି, ସେମାନେ ବାହାଘର ପରେ ତାକୁ ସେକ୍ସ କରୁଥିବେ ନା କରୁନଥିବେ କୁହନ୍ତୁ? 599 ଜାତି କୁହନ୍ତୁ, ନିହାତି କରୁଥିବେ। ତ ବହୁତ କଥା ଅଛି, ବହୁତ କଥା, ବୁଝିପାରିଲେ ନା? ତ ମୁଁ ଆଜି ଅଲଗା ବିଷୟବସ୍ତୁ ଟିକେ ଆଲୋଚନା କରୁଛି। ତ ଏଇ ଯେଉଁ ଖରାପ କାମ ଗୁଡ଼ାକ ଚାଲିଛି, ଯାହାଫଳରେ କି ଲୋକମାନେ ଯନ୍ତ୍ରଣା ଜୀବନ ବିତଉଛନ୍ତି, କେହି ଟିକେ ଶାନ୍ତିରେ ବଞ୍ଚି ପାରୁନାହାନ୍ତି। ବିଷାକ୍ତ ପରିବେଶ, ଚାରିଆଡ଼େ ବିଷାକ୍ତ ପରିବେଶ ହେଇଯାଇଛି। ତ ଏଇଟା କିଏ କରୁଛି ବିଷାକ୍ତଟା? ଏ ରାଜନୀତି କରୁଛି। ରାଜନୀତିର ଜନ୍ମଦାତା କିଏ? ରାଜନୀତିର ଜନ୍ମଦାତା ହେଲେ ଜାତି ଶ୍ରେଷ୍ଠ ବ୍ରାହ୍ମଣମାନେ। ତ ଅଲଗା ଅଲଗା ଜାତିଙ୍କ କାନ୍ଧରେ ଖାଲି ହାତଟା ପକାଇଛନ୍ତି, କିନ୍ତୁ ମାଲିକ ହେଉଛନ୍ତି ବ୍ରାହ୍ମଣମାନେ ରାଜନୀତିର। ଯେ ଦଳ ହେଉ, ପ୍ରାୟ 60ଟା ଦଳ ଚଲେଇଛନ୍ତି ଭାରତର। ଆଉ ଲୋକ ସବୁ ଲୋକଙ୍କୁ ଜାବୁଡ଼ିକି, ସବୁ ଲୋକଙ୍କୁ ଜାବୁଡ଼ିକି ଧରିଛନ୍ତି ସବୁ ଦଳରୁ। ତ ସେଇଥିପାଇଁ ଧାରା ଲୋକ ବଳ ପାଉନାହାନ୍ତି। ଏପଟେ ରାଜନୀତି ବାଟେ ଲୋକବଳ ରଖିନେଇଛନ୍ତି, ସେପଟେ ଠାକୁର ମାଧ୍ୟମରେ ଲୋକବଳ ରଖିନେଇଛନ୍ତି। କିନ୍ତୁ ଦୁଇଟା ସାରା ବ୍ୟବସ୍ଥା ମୁଁ ଦେଖିଲି ବ୍ରାହ୍ମଣମାନଙ୍କର ଅକର୍ମା ଶିଳା। ଅକର୍ମା ଶିଳା କ'ଣ ଜାଣିଛନ୍ତି ନା? ମାଛ ଭିତରେ ଯେଟା ଶିଳା ମାଛ, ଅକର୍ମା ଶିଳା, ମାନେ କେହି କାମକୁ ନୁହନ୍ତି। ରାଜନୀତି ବି କେହି କାମକୁ ନୁହେଁ, ଠାକୁର ବ୍ୟବସ୍ଥା ବି କେହି କାମକୁ ନୁହେଁ। ଆଚ୍ଛା, ଏ କଥା କାହିଁକି ଜଣେ ଯିଏ ଶୁଣିବ ବି ଖରାପ ଭାବିବ, ହେଁ ରାଜନୀତି କିଛି କାମକୁ ନୁହେଁ। ହଁ, କାମ କିଛି କାମ କରୁଛୁ, କିନ୍ତୁ ସେ କାମ ତ ଅସଂଖ୍ୟ ସମସ୍ୟା ତିଆରି କରିଛି ଦେଶରେ, ଅସଂଖ୍ୟ ସମସ୍ୟା। ତ ଠାକୁର ବି କିଛି କାମ କରୁଛନ୍ତି, କିନ୍ତୁ ଅସଂଖ୍ୟ ସମସ୍ୟା ତିଆରି ହେଇଛି। ତାହେଲେ ଅସଂଖ୍ୟ ସମସ୍ୟା କେମିତି ତିଆରି ହେଲା? ତମେ ଯେ କାମ କରିଛ ସେ କାମ ଗୁଡ଼ାକର ଅସଂଖ୍ୟ ସମସ୍ୟା କେମିତି ହେଲା? ତ ପଦବୀ, ଭାରତର ପଦବୀ ଏସବୁ ବଡ଼ ବଡ଼ ପଦବୀ ରହିଛି। ବଡ଼ ବଡ଼ ପଦବୀ କାହାକୁ କାହାକୁ ଦିଆହେଇଛି? ସବୁଠାରୁ ବଡ଼ ପଦବୀ ଦିଆଗଲା ଠାକୁର ବା ଭଗବାନଙ୍କୁ। ତାଙ୍କ ତଳ ପଦବୀଟା ହେଲା ରାଷ୍ଟ୍ରପତି, ତାଙ୍କ ତଳ ପଦବୀଟା ହେଲା ପ୍ରଧାନମନ୍ତ୍ରୀ, ତାଙ୍କ ତଳ ପଦବୀଟା ହେଲା ରାଜ୍ୟପାଳ, ବାଚସ୍ପତି, ଏମିତି ସବୁ ଥାକ ଥାକା ଥାକ ଥାକା ରହିଛି ତଳ ପର୍ଯ୍ୟନ୍ତ। ତ ସବୁଠାରୁ ବଡ଼ ପଦବୀଟା ରାଷ୍ଟ୍ରପତି ପଦବୀ ଆଉ ଠାକୁର ଭଗବାନଙ୍କ ପଦବୀ, ଏଇଟା ହେଲା ସବୁଠାରୁ ବଡ଼ ପଦବୀ। ତ ରାଷ୍ଟ୍ରପତି କଥାଟା, ହଁ, ତ ଏମାନେ ବଡ଼ ବଡ଼ କାମ କରିବା କଥା, ବଡ଼ ବଡ଼ କାମ ସବୁ କରିବା କଥା। ତ ସେ କାମ ଗୁଡ଼ାକ ସେମାନେ କରୁଛନ୍ତି କି ନାହିଁ ଦେଖିବା। ଆମେ ଆଜି ଯାଏଁ ଦେଖିନେ ଯେ ବଡ଼ ବଡ଼ ପଦବୀ ଦିଆଯାଇଛି, କିନ୍ତୁ ସେମାନେ କାମ କରିଛନ୍ତି କି ନାହିଁ ବଡ଼ ବଡ଼ କାମ, ସେଇଟା ଆମେ ପରୀକ୍ଷା କରିବା। ତେବେ ସେ ବଡ଼ ବଡ଼ କାମ ଗୁଡ଼ାକ କ'ଣ, ସେଇଟାକ ମୁଁ କହୁଛି, ଶୁଣନ୍ତୁ ଟିକେ। ବଡ଼ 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 କାମ ହେଲା, ଅନ୍ଧକୁ ଆଖି ଦେଇପାରୁଛନ୍ତି କି ନାହିଁ, ସେଇଟା ଗୋଟେ ପରୀକ୍ଷା କରାଯିବ। ଆଚ୍ଛା, ଛୋଟାକୁ ଗୁଡ଼ ଦେଇପାରୁଛନ୍ତି କି ନାହିଁ, ସେଇଟା ଗୋଟେ ପରୀକ୍ଷା କରାଯିବ। ଅନ୍ଧ, ଛୋଟା, ମୂକ, ଯିଏ ହାଉଡ଼ା, ତାକୁ କଥା କହିବାର ଶକ୍ତି ଦେଇପାରୁଛନ୍ତି କି ନାହିଁ, ସେଇଟା ଗୋଟେ ପରୀକ୍ଷା କରାଯିବ। ବଧିର, ଯିଏ କାଲା, ତାକୁ ଶ୍ରବଣ ଶକ୍ତି ଦେଇପାରୁଛନ୍ତି କି ନାହିଁ, ସେଇଟା ଗୋଟେ ପରୀକ୍ଷା କରାଯିବ। ତ ଏଇଗୁଡ଼ାକ ସବୁ ବଡ଼ ବଡ଼ କାମ। ଆହୁରି ହେଉଛି ଯେ ପବିତ୍ରତା, ଝିଅମାନଙ୍କର ପବିତ୍ରତା ନଷ୍ଟ ହେଇଯାଉଛି। ପବିତ୍ରତା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଠାକୁର ପୂଜା ବେଳେ, ବାହାଘର, ସ୍ୱାମୀ ସେବା ବେଳେ, ରୋଷେଇ କଲାବେଳେ ଦରକାର। ତାହେଲେ ପବିତ୍ରତା ନଷ୍ଟ ହେଇଯାଉଛୁ, ତ ଠାକୁର କ'ଣ କରୁଛନ୍ତି? ପବିତ୍ରତା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତ ସେଇଟା ନଷ୍ଟ ହେଇଯାଉଛି, ତ ଠାକୁର କ'ଣ କରୁଛନ୍ତି? ବୁଝିପାରିଲେ ନା? ଠାକୁର କ'ଣ କରୁଛନ୍ତି ନା ଭଗବାନ କ'ଣ କରୁଛନ୍ତି ନା ରାଷ୍ଟ୍ରପତି କ'ଣ କରୁଛନ୍ତି? ଆଚ୍ଛା, ଏଇଟା ଗୋଟେ କଥା ଗଲା। ଆଉ ଗୋଟେ କଥା ହେଉଛି, ହଁ, ଏଇଠି ଭିଡ଼ିଓ ହେଉଛି। ଦେଖୁଛନ୍ତି ନା, ଏଇଭଳିଆ ଲୋକ ବିଷାକ୍ତ କରିଦେଇଛନ୍ତି ପରିବେଶଟାକୁ, ମାନେ ଖରାପ କଥା କହୁଛନ୍ତି। ଇଏ ତାଙ୍କ ଟିମ୍ ଲୋକ, ବୁଝିପାରିଲେ ନା? ବ୍ରାହ୍ମଣମାନଙ୍କର ଟିମ୍ ଲୋକ ଇଏ। ବ୍ରାହ୍ମଣମାନେ ଚାରିଆଡ଼େ ଟିମ୍ କରି ପକେଇଛନ୍ତି, ଚାରିଆଡ଼େ ଦେଇକି ଠାକୁର ବ୍ୟବସ୍ଥାଟା ଚଲେଇଛନ୍ତି ଆଉ ରେପ୍ କରା ବ୍ୟବସ୍ଥାଟା ଚଲେଇଛନ୍ତି। ଆଉ ଆଚ୍ଛା, ଯେଉଁ ଠାକୁର କୃଷ୍ଣ, ଭଗବାନ କୃଷ୍ଣଙ୍କୁ ଆମେ ଏତେ ମାନୁଛେ, ସେଇ କୃଷ୍ଣଙ୍କର ବାହନ ହେଲେ କିଏ? ଗୋମାତା। ଗୋମାତାକୁ ଯେତେବେଳେ ହତ୍ୟା କରାଯାଉଛି, ଅସଂଖ୍ୟ ଗୋମାତାକୁ ହତ୍ୟା କରାଯାଉଛି, ତ କୃଷ୍ଣ ଭଗବାନ ହାତ ବଢ଼ଉନାହାନ୍ତି ଟିକେ? ନା ହାତ ବଢ଼େଇଛନ୍ତି, ପାରୁନାହାନ୍ତି? ଯଦି ପାରୁନାହାନ୍ତି, ବଡ଼ ପଦବୀ କାହିଁକି ନେବେ ସେ? ସତ ନା ମିଛ? ସେମିତି ମାଙ୍କଡ଼ ହେଲେ ହନୁମାନଙ୍କର ବଂଶଜ। ତ ମାଙ୍କଡ଼ ଫଳ ଆଉ ପନିପରିବା ଖାଇବା କଥା, କିନ୍ତୁ ସେ ଫଳ ପନିପରିବା ପାଉନି, ଗଛର ପତ୍ର ଖାଇକି ବଞ୍ଚୁଛନ୍ତି। ତ ପୃଥିବୀ ସାରା ମାଙ୍କଡ଼, ତାଙ୍କୁ 4 ଟାଇମ୍ ଫଳ ଦିଆଯିବ, ପରିବା ଦିଆଯିବ। ଏ କାମଟା ଠାକୁର ବା ଭଗବାନ କରିପାରୁଛନ୍ତି କି ନା ରାଷ୍ଟ୍ରପତି କରିପାରୁଛନ୍ତି? ଯଦି କରିପାରୁନାହାନ୍ତି, ତାହେଲେ ଏତେ ବଡ଼ ପଦବୀ କାହିଁକି ଦିଆଯାଇଛି ତାଙ୍କୁ? ବୁଝିପାରିଲେ ନା? ବାୟୁମଣ୍ଡଳର ଅମ୍ଳଜାନ କମିଯାଇଛି, ବାୟୁମଣ୍ଡଳର ଅମ୍ଳଜାନ କମିଯାଇଛି, ଯାହାଫଳରେ ମୌସୁମୀ ମେଘଟା ହେଇପାରୁନି। ତ ବାୟୁମଣ୍ଡଳର ଅମ୍ଳଜାନ ବଢ଼େଇବା କାମଟା କାହାର? ଠାକୁରଙ୍କର ବା ଭଗବାନଙ୍କର? ତ ବଢ଼ଉନାହାନ୍ତି କାହିଁକି ଅମ୍ଳଜାନ? ବୁଝିପାରିଲେ ନା? ଖରାଦିନେ ଟେମ୍ପରେଚର ଅଧିକା ହେଇଯାଉଛି, 60 ଡିଗ୍ରୀ ପହଞ୍ଚି ଯାଉଛି। 60, 61, 62, 63 ଏମିତି ହେଇତେ ହେଇତେ କେତେବେଳେ 70 ପହଞ୍ଚି ଯାଇଥିବ, ଲୋକ ସବୁ ଘର ଶୋଇକି ମରିଯାଇଥିବେ। ତ ଠାକୁରକୁ ଏତେ ବଡ଼ ପଦବୀ ଦିଆଯାଇଛି, କାହିଁକି ସେ ଏଗୁଡ଼ାକ ସବୁ ସମାଧାନ କରୁନାହାନ୍ତି? ମହାମାରୀ ରୋଗ ହଠାତ୍ ପ୍ରବେଶ କରିଯାଉଛି, ତ ଠାକୁର, ଆପଣ ଠାକୁର ସବୁ କିସ କରୁଛନ୍ତି କି? ଷେଣ୍ଢ ଯେତେବେଳେ ମାଡ଼ ଖାଏ, ଆପଣମାନେ ତ ଦେଖିଥିବେ ଷେଣ୍ଢ ମାଡ଼ ଖାଇବା। ତ ଷେଣ୍ଢ ଯେତେବେଳେ ମାଡ଼ ଖାଏ, ମହାଦେବ କିସ କରନ୍ତି ସେତେବେଳେ? କି ମାନେ କ'ଣ କରନ୍ତି ସେତେବେଳେ? ନା ମହାଦେବଙ୍କର ଶକ୍ତି ପାଏନି? ଏଇଟା ଗୋଟେ କଥା ଗଲା। ଆଚ୍ଛା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନେ ସବୁଠାରୁ ବଡ଼ ଦେବତା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବଡ଼ ଦେବତା। ତ ଭାରତର ଗାର ଭିତରେ ଏମାନେ ଗାର ବାହାରେ ଏତେ ବଡ଼ ଦେବତା, ତୁମେ ଗାର ବାହାରେ କାହିଁକି ନାହଁ? କ'ଣ ପାଇଁ? ସତ ନା ମିଛ? ତୁମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁଠାରୁ ବଡ଼ ଦେବତା, ତୁମେ ଭାରତର ଗାର ସୀମାଗାର ଭିତରେ ରହିଛ, ସୀମାଗାର ଆରପଟକୁ ନାହଁ। ଯଦି ବି ଏବେ ଏବେ କରାଯାଉଛି ବ୍ୟବସ୍ଥା, କିନ୍ତୁ ବ୍ରାହ୍ମଣମାନେ ସବୁ ସେକ୍ସ କରିକି ତାକୁ ସବୁ ଶିଖଉଛନ୍ତି। ଯେ ଝିଅଟାକୁ ଶିଖଉଛନ୍ତି, ସେଇ ଝିଅଟା ଶିଖିକି ଏସବୁ କାରବାର ଠାକୁର ବ୍ୟବସ୍ଥା ଚଲେଇଛି। ଆଚ୍ଛା, ଏଇଟା ଗୋଟେ କଥା ଗଲା। ଆଉ ଗୋଟେ କଥା ହେଲା, ବାର୍ଦ୍ଧକ୍ୟ ଯନ୍ତ୍ରଣା, ବିଧବା ଯନ୍ତ୍ରଣା, ବେରୋଜଗାରୀ ଯନ୍ତ୍ରଣା, ମୃତ୍ୟୁ ଯନ୍ତ୍ରଣା, ଏଗୁଡ଼ାକ ଠାକୁର ଦୂର କରିପାରୁଛନ୍ତି କି ନାହିଁ ଦେଖିବା, ପରୀକ୍ଷା କରିବା। ତ ଦୂର କରିପାରୁନାହାନ୍ତି, ତାହେଲେ ବଡ଼ ପଦବୀଟା କାହିଁକି ଦିଆଯାଇଛି ଠାକୁରଙ୍କୁ? ବୁଝିପାରିଲେ ନା? ପରମାନେଣ୍ଟ ରୋଜଗାର, ପରମାନେଣ୍ଟ ରୋଜଗାର ମଣିଷକୁ ଦରକାର, କିନ୍ତୁ ପରମାନେଣ୍ଟ ରୋଜଗାର ମଣିଷ ପାଉନି, ଯାହାଫଳରେ ମନ୍ଦିରରେ ଯାଇକି ମଥା ପିଟିକି କାନ୍ଦୁଛି। ଘରେ ଅସଂଖ୍ୟ ସମସ୍ୟା ତିଆରି ହେଉଛି ପରମାନେଣ୍ଟ ରୋଜଗାର ନାହିଁ ବୋଲି। କ'ଣ ଠାକୁର ତା ମଥା ପିଟି କାନ୍ଦିବାର କଥାଟା ବୁଝିପାରୁଛନ୍ତି କି ନା ସମାଧାନ କରିପାରୁଛନ୍ତି? ତାହେଲେ ବଡ଼ ପଦବୀଟା କାହିଁକି ଦିଆହେଇଛି? ବୁଝିପାରୁଛନ୍ତି ନା? ତାହେଲେ ଏଇ କାମ ଗୁଡ଼ାକ ତ କରିପାରୁନାହାନ୍ତି, ତାହେଲେ ମଣିଷକୁ ଜନ୍ମ ଦେଇଛନ୍ତି, ଜୀବଜଗତ ଜନ୍ମ ଦେଇଛନ୍ତି, ଆକାଶ ପବନ, ପାଣି ପବନ ନିଆଁ ଆକାଶ, ସୂର୍ଯ୍ୟ ଚନ୍ଦ୍ର ତାରା ଏଗୁଡ଼ାକ ସବୁ ସୃଷ୍ଟି କରିଛନ୍ତି ଭଗବାନ ବୋଲି ଆମେ କହିବା। କେମିତି କହିବା? ଏଇ କାମ ଗୁଡ଼ାକ ତ ସେ କରିବା କଥା କରିପାରୁନାହାନ୍ତି, ତାହେଲେ ସେଗୁଡ଼ାକ କରିଛନ୍ତି ବୋଲି ଆମେ ଜାଣିବା କେମିତି? ତ ସେଗୁଡ଼ାକ କେମିତି ହେଇଛି ସେଗୁଡ଼ାକ ଆମେ ଧାରାକୁ ରାଷ୍ଟ୍ରପତି ସିଟ୍ରେ ବସେଇଲା ପରେ ତାକୁ ସବୁ ଖୋଳତାଡ଼ କରିକି କାଢ଼ାଯିବ, ସେଗୁଡ଼ାକ ସବୁ କେମିତି ହେଇଛି। ବୁଝିପାରିଲ ନା? ସବୁ ରୂପାନ୍ତର ଦୁନିଆ। ମୁଁ ଗୋଟେ ଟପିକ୍ ଲେଖିଥିଲି, ରୂପାନ୍ତର ଦୁନିଆ। ରୂପାନ୍ତର ହେଇ ହେଇକା ହେଇ ହେଇକା ସବୁ ଜିନିଷ ହେଇ ହେଇ ଚାଲିଛି। ବୁଝିପାରୁଛ ନା? ଭଗବାନ କିଛି ଦେଇନାହାନ୍ତି। ଯଦି ଭଗବାନ ଆଖି, ନାକ, କାନ, ପାଟି, ଗୋଡ଼ ଏଗୁଡ଼ାକ ସବୁ ଦେଉଛନ୍ତି, ଜୀବନ ଦେଉଛନ୍ତି, ତାହେଲେ ଯାହାର ଜୀବନ ଚାଲିଲାଉଛି ତାକୁ ଆଉ ଗୋଟେ ଜୀବନ ଦେଉନାହାନ୍ତି? ଯାହାର ଆଖି ନଷ୍ଟ ହେଇଯାଇଛି ତାକୁ ଆଉ ଗୋଟେ ଆଖି ଦିଅନ୍ତୁ, ଯାହାର ଗୋଡ଼ କଟିଯାଇଛି ତାକୁ ଆଉ ଗୋଟେ ଗୋଡ଼ ଦିଅନ୍ତୁ। ବୁଝିପାରୁଛନ୍ତି ନା? ଭଗବାନ ଏଗୁଡ଼ା କିଛି ଦେଉନାହାନ୍ତି। ତ ରୂପାନ୍ତର ଦୁନିଆ, ଏ ସଂସାରଟା ହେଲା ରୂପାନ୍ତର। ଆଜି ଦେଖିଥିବେ ଗୋଟେ ରକ, କାଲିକି ଆଉ ଗୋଟେ ରକ, ପରଦିନକୁ ଆଉ ଗୋଟେ ରକ ଚିତ୍ର, ସବୁ ଡିଫର କରୁଛି ସବୁ। ତ ଏମାନେ ଯେ ପୌରାଣିକ ବାଲା ଯେଉଁ ପ୍ରମାଣ ଦେଖେଇ ଦେଉଛନ୍ତି, ଏଇଠି ଅମକି ଠାକୁର ଜନ୍ମ ହେଇଥିଲେ, ସେଇଠି ସମକି ଠାକୁର ଜନ୍ମ ହେଇଥିଲେ, ଜାଗା ଗୁଡ଼ାକ ବି ଦେଖେଇ ଦେଉଛନ୍ତି। କେମିତି ଦେଖାଉଛନ୍ତି ସେ କଥା ବି ଆଶ୍ଚର୍ଯ୍ୟ ଲାଗୁଛି। ବୁଝିପାରିଲେ ନା? ଆଚ୍ଛା ହଉ, ତା ଭିତରେ ମୋ ରାଷ୍ଟ୍ରପତି ସିଟ୍ରେ ବସେଇ ସାରନ୍ତୁ, ତାପରେ ସେଗୁଡ଼ା ସବୁ ଖୋଳତାଡ଼ କରାଯିବ। ତ ବର୍ତ୍ତମାନ ପ୍ରଥମ କାମ ହେଉଛି ଧାରାଙ୍କ ପାଖରେ ଲୋକବଳ ଦିଅନ୍ତୁ, ଠାକୁର ପାଖରେ ଲୋକବଳ ଦିଅନ୍ତୁ ନାହିଁ। ଠାକୁର ପାଖରେ ଲୋକବଳ ଦେଲେ ବ୍ରାହ୍ମଣମାନେ ଶକ୍ତିଶାଳୀ ହେବେ। ବ୍ରାହ୍ମଣମାନେ ଶକ୍ତିଶାଳୀ ହେଲେ ଆପଣଙ୍କର ଝିଅ ବୋହୂଙ୍କୁ ରେପ୍ ରୀତିମତ କରିବେ, ଆଉ ଆପଣଙ୍କୁ ବାରମ୍ବାର ଗରିବ କରିବେ ଆଉ ରୋଗୀ କରିଦେବେ ସେମାନେ ଶକ୍ତିଶାଳୀ ହେଲେ। ତେଣୁ ଲୋକବଳ ଆଉ ସେଠି ନାହିଁ, ଏଥର ଲୋକବଳ ଧାରାକୁ। ନୂଆ ନୂଆ ଢଙ୍ଗରେ ବଞ୍ଚିବ ମଣିଷ, ବଦଳିବ ମଣିଷର ଜୀବନଶୈଳୀ। ଧାରାକୁ ଲୋକବଳ ଦିଅନ୍ତୁ, ବୃହସ୍ପତି ଆରମ୍ଭ ହେଇଯିବ। ଠିକ୍ ଅଛି, ତ ଧନ୍ୟବାଦ। ସ୍ଲୋଗାନଟା କହୁଛି, ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା, ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ। ପରମାନେଣ୍ଟ ରୋଜଗାର ଆଉ ରହିଗଲା। ପରମାନେଣ୍ଟ ରୋଜଗାର ମଣିଷକୁ ଦରକାର। ପରମାନେଣ୍ଟ ରୋଜଗାର ତୁମେ ଭଗବାନ କାହିଁକି ଦେଉନ? ଯଦି ଦେଉନ ତାହେଲେ ଏତେ ବଡ଼ ପଦବୀ କାହିଁକି ଦିଆଯିବ? ପକ୍କା ଘରେ ସମସ୍ତେ ରହିବା ଦରକାର, ସବୁ ମଣିଷ ପକ୍କା ଘରେ ରହିବା ଦରକାର। କାହିଁକି ପକ୍କା ଘର ଦେଇପାରୁନ? ବୁଝିପାରିଲେ ନା? 4 ଟାଇମ୍ ମଣିଷ ଖାଇବା କଥା, 4 ଟାଇମ୍, ସକାଳୁ ଦ୍ୱିପହରେ, ସଞ୍ଜବେଳେ, ରାତିର। କିନ୍ତୁ ଅସଂଖ୍ୟ ମଣିଷ ଅଛନ୍ତି 2 ଥର ଖାଉଛନ୍ତି, 3 ଥର ଖାଉଛନ୍ତି, ଆଉ ଥରେ ଗଲା କାଡ଼େ? ଯିଏ 2 ଥର ଖାଉଛୁ ତାର ଆଉ 2 ଥର ଗଲା କାଡ଼େ? ବୁଝିପାରିଲେ ନା? ତେଣୁ ଆମର ଧାରା ଚାଲିଲେ ଧାରା ହୋଟେଲ କରାଯିବ, ସମସ୍ତେ 4 ଥର ଖାଇବେ।
ତେଣୁ ଲୋକବଳଟା ଧାରାକୁ ଦେବା ଦରକାର। ଆପଣମାନେ କାଲିରେ ଲୋକବଳ ଦିଅନ୍ତୁ। ମୋ ମାଆକୁ ନାଇଁ ପେସେଣ୍ଟ କରିକି ମାରି ଦେଇ ସାରିଲେଣି ନକଲି ଜାତି ବ୍ରାହ୍ମଣମାନେ। ମାନେ ଧାରାକୁ ଜବତ କରିବା ପାଇଁ ମାରି ଦେଇ ସାରିଲେଣି। 99% ମୋ ମା' ମରିଗଲେଣି, ଆଉ 1% ବଞ୍ଚିଛନ୍ତି। ତ ଯଦି 599 ଜାତି ପାରୁଛନ୍ତି, ଟିକେ ହାତ ବଢ଼ାନ୍ତୁ। ଯଦି ମୋ ମାଆକୁ ବଞ୍ଚେଇ ହେବ, ଧାରା ପାଇଁ ପ୍ଲସ୍ ପଏଣ୍ଟ, ବୁଝିପାରିଲେ ତ? ତ ସବୁ ନେତା ମନ୍ତ୍ରୀ, ମୂଲିଆ ଜାତିରେ ଯେତିକି ନେତା ମନ୍ତ୍ରୀ, ସେମାନେ ଫଟାଫଟ ଏଇ ଭିଡ଼ିଓଟାକୁ ଭାଇରାଲ କରନ୍ତୁ ଆଉ ଫଟାଫଟ ମୋ ମା ବଞ୍ଚିବାର ହାତ ବଢ଼ାନ୍ତୁ ଟିକେ, ଠିକ୍ ଅଛି? ତ ସ୍ଲୋଗାନଟା କହୁଛି, ବନ୍ଦ ହେବ ରାଜନୀତି। ହଁ, ଆହୁରି ଟିକେ ରହିଗଲା। ତ ଧାରାଙ୍କୁ ରାଷ୍ଟ୍ରପତି ଶୀଘ୍ର କରନ୍ତୁ। ଆଜି ଧାରାଙ୍କୁ ରାଷ୍ଟ୍ରପତି କରିବେ, କାଲିକି ମୁଣ୍ଡ ପିଛା ଧାରା ଟଙ୍କା ଚାଲୁ କରିକି ମୁଣ୍ଡ ପିଛା ମୂଲିଆ ଜାତିକି 1 କୋଟି ଲେଖା ଦିଆ ହେଇଯିବ। ଆଉ ଧାରା ହୋଟେଲ ଚାଲୁ କରିଦିଆଯିବ। ଆଉ ରେଳ ଷ୍ଟେସନ ଆଉ ରାଜରାସ୍ତା ଉପରେ ଛାତ ପଡ଼ିକି ଘର ତିଆରି ଶୁଭାରମ୍ଭ ହେଇଯିବ ସେ ପ୍ରଥମ ଦିନରେ। ପ୍ରଥମ ଦିନରେ ତିନିଟା ବଡ଼ ବଡ଼ କାମ କରାଯିବ, ଠିକ୍ ଅଛି? ତ ସ୍ଲୋଗାନ କହୁଛି, ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ। ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ। WWSI ଧାରା, ବ୍ରାକେଟରେ ମୁଁ ହେବି ରାଷ୍ଟ୍ରପତି। ଜୟ ଧାରା, ଜୟ ଧାରା। ଏ ବ୍ୟାନରଟା ଟିକେ ଦେଖିନିଅନ୍ତୁ, ଆମ ବ୍ୟାନର। ତ ଲୋକବଳ ଏଥର ଏଇଠିକି ଦିଅନ୍ତୁ, ଠିକ୍ ଅଛି? ଲୋକବଳ ଏଇଠିକି ଦିଅନ୍ତୁ। ଜୟ ଧାରା। ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରେଳ ଷ୍ଟେସନ ଉପରେ। ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ। WWSI ଧାରା। ଧାରା ହେବେ ରାଷ୍ଟ୍ରପତି। ମୋବାଇଲ ନମ୍ବର। ମଣିଷ ବଞ୍ଚିବ ନୂଆ ଢଙ୍ଗରେ, ବଦଳିବ ମଣିଷର ଜୀବନଶୈଳୀ, ଠିକ୍ ଅଛି? ଏଇଟା ଆମ ବ୍ୟାନର। ଆଉ ଏ ବ୍ୟାନର ଆପଣମାନେ ତିଆରି କରିକି ଆପଣଙ୍କ ଆଡ଼େ ସବୁ ଭାଇରାଲ କରନ୍ତୁ, ଠିକ୍ ଅଛି? ବ୍ରାହ୍ମଣକୁ ସାଇଡ଼୍ କରନ୍ତୁ ପୁରା। ଜୟ ଧାରା।